ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକଠାରୁ ତହସିଲ ପର୍ଯ୍ୟନ୍ତ ରାସ୍ତାକୁ ପକ୍କା କରିବା, କାଳିଆ ଯୋଜନାକୁ ବ୍ୟବସ୍ଥୀକରଣ କରାଯିବା, ଅଦିନିଆ ଲଘୁଚାପ ଜନିତ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ତାହା ସାର୍ବଜନୀନ କରାଯିବା, ଧାନ ମଣ୍ଡିରେ କରାଯାଇଥିବା କଟାଣି ଛଟଣି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା, ଏଫଏଓ ସମ୍ବନ୍ଧରେ ଚାଷୀମାନଙ୍କୁ ଡେମୋ ମାଧ୍ୟମରେ ପ୍ରଶିକ୍ଷଣ ଦେବା, ବାର୍ଦ୍ଧକ୍ୟ ଭତ୍ତାର ପରିମାଣ ବଢ଼ାଇବା ଆଦି 6 ଦଫା ଦାବିକୁ ନେଇ ନାଉଗାଁ ବ୍ଲକ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା କମିଟିର ସଦସ୍ୟ ନବକିଶୋର ମହାନ୍ତି ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଏଥିରେ ରାଜ୍ୟ ସଂଯୋଜକ ଶଶଦେବ ନନ୍ଦ, ଜିଲ୍ଲା ସଂଯୋଜକ ଅଶୋକ ସ୍ୱାଇଁ ଯୋଗ ଦେଇଥିଲା ବେଳେ ନାଉଗାଁରୁ ବଂଶୀଧର ବେହେରା, ନୃସିଂହ ଚରଣ ମହାନ୍ତି, ଚତୁର୍ଭୁଜ ମହାନ୍ତି, ପ୍ରଫୁଲ୍ଲ ପରିଡ଼ା, ତ୍ରିଲୋଚନ ରାଉଳ, କୈଳାସ ପରିଡ଼ା, ସୁଭାଷ ରାଉଳ ଆଦି ଶତାଧିକ ନାଉଗାଁ ବ୍ଲକ ନବନିର୍ମାଣ କୃଷକ ସଂଗଠନର କୃଷକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ନବନିର୍ମାଣ କୃଷକ ସଂଗଠନ।
ଆଜି କଣ ଧାରଣାରେ ବସିଛନ୍ତି, କଣ?
ଗଲା ଦୀପାବଳିଠୁ ଆମର ଗୋଟେ ବଡ଼ ଲଢ଼େଇର ଡାକରା ଦେଇଥିଲୁ ଯେ ଧାନ କୁଇଣ୍ଟାଲକୁ ମିନିମମ୍ 3000 ଟଙ୍କା କର, କ୍ଷୀର ଲିଟରଟା ସର୍ବନିମ୍ନ 50 ଟଙ୍କା ଦରକାର। କିନ୍ତୁ ବୁଢ଼ାବୁଢ଼ୀ ମାନେ ଜୀବନ ସାରା ବିଲବାଡ଼ିରେ ଖଟିକି ବାଳ ଝୋଟ ହେଇ, କାନ୍ଧ ଆବୁ ହେଇ, ପିଠି କୁଜ ହେଇ, ଖଣ୍ଡ କାମ ଲଗୁନି, ତାଙ୍କୁ ସରକାର ଦଉଛି 17 ଟଙ୍କା। ଗୋଟେ ଆଇଏଏସ୍ ଅଫିସର ପେନସନ ଆଜ୍ଞା ଦିନକୁ 4166 ଟଙ୍କା। ଏ ରାଜ୍ୟରେ ଯେ ହଳିଆ କୋଠିଆ ଚାକିରି କରିବେ, ତାଙ୍କୁ ସରକାର ଦେବ ଦିନକୁ 4000 ଟଙ୍କା। ଏ ରାଜ୍ୟକୁ ଯିଏ ସାରା ଦୁନିଆ ଖାଇବାକୁ ଦେବେ, ତାଙ୍କୁ ଦେବେ 17 ଟଙ୍କା। ଆ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହେଇଛି। ସେଇ ମର୍ମରେ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ସହ ଭତ୍ତା କେମିତି 1500 ହବ, ଧାନ କେମିତି 3000 ଟଙ୍କା ହବ, ଯୋଉ କଥା ଓଡ଼ିଶା ବିଧାନସଭାରେ 2930 ଟଙ୍କା କରିବା ପାଇଁ ସର୍ବଦଳୀୟ ପ୍ରସ୍ତାବ ହୋଇଥିଲା, ସେ କଥା ନେତାମାନେ ଦଳମାନେ ଭୁଲିଗଲେଣି। ତାଙ୍କୁ ମନେ ପକାଇବା ପାଇଁ ଲଢ଼େଇ ଆରମ୍ଭ ହୋଇଛି ଯେ ଗୋଟେ ଲୋକ ଦିନକୁ 2 ବକ୍ତ ଭାତ ଖାଇବ, 2 ମୁଠା ଚା ଖାଇବ, 2 ହଳ ଗାମୁଛା ପିନ୍ଧିବ, ଆମେ କହୁଛୁ 50 ଟଙ୍କା ଦିଅ। 8ଟା ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 2000 ହେଇଗଲାଣି, 19ଟା ରାଜ୍ୟରେ ଭତ୍ତା 1700, 1300, 900 ହେଲାଣି। ନବୀନ ପଟ୍ଟନାୟକ ମୋ ସରକାର, ଗରିବ ସରକାର, ଚାଷୀ ସରକାର ଯୋଉ ନବୀନ କରୁଛନ୍ତି, ତାଙ୍କୁ ଭୋଟ କି ଜୋର ଦିଆହବ। ସମସ୍ତଙ୍କୁ ନିବେଦନ କରାହବ, ସରପଞ୍ଚ ସଭ୍ୟମାନଙ୍କ ଆଗର ଜିଲ୍ଲା ପରିଷଦରେ ବିଜେପି ଭୋଟ ଦିଅନ୍ତୁ, କାରଣ ସେ ଗୋଟେ ଭତ୍ତା
ନବକିଶୋର ମହାନ୍ତି, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସକ୍ରିୟ ସଦସ୍ୟ।
ଆମର ଏଇ ଯୋଉ ଆମରଣ ଅନଶନ ବ୍ୟାନର ମରା ହେଇଛି, କଣ ରହିଛି ଆର?
ଆମର ତହସିଲ ଅଫିସ ବ୍ଲକ ପର୍ଯ୍ୟନ୍ତ, ବ୍ଲକ ଅଫିସରୁ ତହସିଲ ଅଫିସ ପର୍ଯ୍ୟନ୍ତ ରାସ୍ତା ନାହିଁ। ଆମେ ଏ ବାବଦ 7-8 ବର୍ଷ ହେଲା ବିଭିନ୍ନ ସଂଗଠନ ତରଫରୁ ପ୍ଲସ୍ ଆମ ତରଫରୁ ଆମେ ଲଢ଼େଇ କରି ଆସୁଛୁ। ବିଡ଼ିଓ ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ, ତହସିଲଦାର ମହାଶୟଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଲିଖିତ ମୌଖିକ ଭାବରେ ଦାବି କରି ଆସୁଛୁ ରାସ୍ତାଟା କର। ଶହ ଶହ ଲୋକ ସେପଟେ ଯିବା ଆସିବା କରୁଛନ୍ତି। ସେଠି ଗୋଟେ ଧାନ ମଣ୍ଡି, ସେଠି ଗୋଟେ ବଡ଼ ଶିକ୍ଷାନୁଷ୍ଠାନ, ସେଠି ଆଦର୍ଶ ତହସିଲ ଅଫିସ, ସବୁ ଅଫିସ ସେଠି ଅଛି। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଆପଣ ପାଦରେ ଚାଲିକିରି ଯିବା ବି କଷ୍ଟ, ଆଉ ସାଇକେଲରେ ବି ଯାଇପାରୁନି। କେତେ ଲୋକ ସେଠି ପଡ଼ିକିରି ଖଣ୍ଡିଆ ଖାବରା ହେଲେଣି। ଦୁଇ ପଟେ ଦୁଇଟା ଘାଇ, ନା ତହସିଲକୁ ଏପଟେ ବ୍ଲକ ଛକରୁ ଯାଇ ହେଉଛି, ନା ସେପଟେ ନାଉଗାଁ ହାଟ ଦେଇ ତିହୁଡ଼ା ପଟୁ ଆସୁଛି। ଦୁଇ ପଟରେ ଯୋଡ଼ାଏ ଘାଇ, କୌଣସି ମତେ ସେପଟକୁ ଯିବା ଆସିବା ହୋଇପାରୁନି। ଜନସାଧାରଣ ବହୁ ସଂଖ୍ୟାରେ ଏଠି ହଇରାଣ ହରକତ ହେଉଛନ୍ତି। କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଦାବି କଲେ ମଧ୍ୟ ଦାବି କେହି ଶୁଣୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ 7-8 ବର୍ଷ ହେଲା ଜଣେଇ ଜଣେଇ ଯେତେବେଳେ କୌଣସି ଫଳ ସୁଫଳ ନ ମିଳିଲା, ରାସ୍ତା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ନ ହେଲା, ବାଧ୍ୟ ହେଇକରି ଆମେ ଆଜି ଆମରଣ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ରାସ୍ତା ସମ୍ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିଛୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।